ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁମାନେ ଏବେ କେତେ ଅସୁରକ୍ଷିତ, ତାହା ନିକଟରେ ସାମ୍ନାକୁ ଆସିଥିବା ଦୁଇଟି ଘଟଣାରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି, ଯାହାକି ଶିକାରୀମାନେ ଗୋଟିଏ ଦନ୍ତା ହାତୀକୁ ମାରି ତାର ଦାନ୍ତ କାଟି ନେଇଥିଲେ। ହେଲେ ବନ ବିଭାଗର କର୍ମଚାରୀମାନେ ନିଜର ଦୋଷକୁ ଲୁଚାଇବାକୁ ଯାଇ ସେହି ହାତୀଟିକୁ ପୋଡ଼ି ନଈରେ ଭସାଇ ଦେଇଥିଲେ। ପରେ ନିକଟ ଗ୍ରାମବାସୀମାନେ ଅଭିଯୋଗ କରିବାରୁ ଏ ସମ୍ପର୍କରେ ଉଚ୍ଚପଦସ୍ଥ ଅଧିକାରୀମାନେ ଖୋଳତାଡ଼ କରିଥିଲେ ଏବଂ ଜେନାବିଲ ରେଞ୍ଜର ଇନଚାର୍ଜ ଫରେଷ୍ଟର ଶିବଶଙ୍କର ସାମଲଙ୍କ ସମେତ ଫରେଷ୍ଟର ଚନ୍ଦ୍ରଭାନୁ ବେହେରା ଓ ଫରେଷ୍ଟ ଗାର୍ଡ ବିନୋଦ କୁମାର ଦାସଙ୍କୁ ନିଲମ୍ବନ କରାଯାଇ ପରେ ଗିରଫ ଓ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଘଟଣା ପ୍ରମାଣିତ କରୁଛି ଯେ ବନ କର୍ମଚାରୀମାନେ ତାଙ୍କର ଦାୟିତ୍ୱ କିପରି ଭାବରେ ତୁଲାଉଛନ୍ତି। ସେପଟେ ଗୋଟିଏ 5 ବର୍ଷ ବୟସର ବାଘକୁ ମାରି ଶିକାରୀମାନେ ତାର ଚମଡ଼ାକୁ ବିକ୍ରି କରିବା ପାଇଁ ନେଇଯାଉଥିବା ସମୟରେ ଏସ୍ଟିଏଫ୍ ଟିମ୍ ହାତରେ ଧରାପଡ଼ିଥିଲେ। କିନ୍ତୁ ଦୁଇ ଜଣ ଶିକାରୀ କୌଶଳକ୍ରମେ ଖସି ଯାଇଥିଲେ ମଧ୍ୟ ଉଦଳା ଥାନା ଅନ୍ତର୍ଗତ ଶ୍ରୀ ଦାମଚନ୍ଦ୍ରପୁର ଗ୍ରାମର ଫାଗୁ ହାଁସଦା ଏସ୍ଟିଏଫ୍ ଟିମ୍ ହାତରେ ଧରାପଡ଼ିଛନ୍ତି। ତେଣୁ ସାମ୍ନାକୁ ଆସିଥିବା ଏହି ଦୁଇଟି ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବନ ବିଭାଗର କର୍ମଚାରୀମାନେ ମୋଟା ଅଙ୍କର ଦରମା ପାଉଥିଲେ ବି ସେମାନଙ୍କର ଦାୟିତ୍ୱହୀନତା ପାଇଁ ଏହିପରି କାର୍ଯ୍ୟ ବଢ଼ି ଚାଲିଛି। ତେବେ ଏହିପରି ମାତ୍ର କିଛି ଘଟଣା ସାମ୍ନାକୁ ଆସୁଥିବା ବେଳେ ଆହୁରି ଯେ କେତେ ଘଟଣା ଘଟି ଏମିତି ଲୁଚାଛପାରେ ରହିଯାଉଥିବ, ତାହା ମଧ୍ୟ ସ୍ପଷ୍ଟ ଅନୁମେୟ। ସେପଟେ ବନ କର୍ମଚାରୀମାନେ ଯଦି ଏଥିପ୍ରତି ସଠିକ୍ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଶିମିଳିପାଳ ଅଭୟାରଣ୍ୟରୁ ବନ୍ୟଜନ୍ତୁ ଲୋପ ପାଇଯିବା ନିଶ୍ଚିତ।
ପିଲାକୁ ଲଗେଇକି ଜାଣିଲି ଯେତେବେଳେ ରେଟ୍ ଫେଟ୍ ହେଇଗଲା, 5 ଲକ୍ଷ ଟଙ୍କା ଡିଲ୍ କରିବେ। ମୋତେ ଫଟୋ ବି ପଠେଇଲେ, ଭିଡ଼ିଓ ବି ପଠେଇଲେ। ମୁଁ ହ୍ୱାଟ୍ସଆପ୍ ଇଏରେ ବି ସେମାନଙ୍କୁ ଦେଖା କରେଇଛି, କାଳେ ପାଖରେ ମାନେ ଏଇ ନେଟୱାର୍କ ଫଟୋ ଥିବ। ସେ ଲାଗି ତାଙ୍କୁ କହିଲି ଭିଡ଼ିଓ କଲ୍ କରିକି ତୁମେ ଦେଖାଅ। ସେ ସବୁ ବି ଦେଖେଇଲେ। ଦେଖେଇଲା ପରେ ବିଶ୍ୱାସ ହେଲା ବେଳକୁ ମୁଁ କଥା ହେଲି DIG STF।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।